ନମ୍ବର 1, ଆସିଲା ପୁଣି ଲଘୁଚାପକୁ ନେଇ ବହୁତ ବଡ଼ ଖବର। ଉତ୍ତର କେନ୍ଦ୍ର ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇପାରେ। ତେବେ ଆସନ୍ତାକାଲି ସୁଦ୍ଧା କିଛି ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ତେବେ ଆସନ୍ତା 1 ତାରିଖରେ ପୂର୍ବ କେନ୍ଦ୍ର ବଙ୍ଗୋପସାଗରରେ ପୁଣି ଏକ ଘୂର୍ଣ୍ଣିବଳୟ ହେବ। ଏହା ଲଘୁଚାପ ରୂପ ନେଇପାରେ। ଲଘୁଚାପ ଯୋଗୁଁ 2 ଏବଂ 3 ତାରିଖରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ତେବେ ଆସନ୍ତା 24 ଘଣ୍ଟାରେ ମୟୂରଭଞ୍ଜ, ବାଲେଶ୍ୱର, କନ୍ଧମାଳ, ଗଞ୍ଜାମ, ଗଜପତି, ମାଲକାନଗିରି ଏବଂ କୋରାପୁଟରେ ଅଧିକ ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କିମ୍ବା ପକ୍ଷରୁ କୁହାଯାଇଛି। ନମ୍ବର 2, ଆସିଲା ପୁଣି ସମସ୍ତ ମୋବାଇଲଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଆଗକୁ ଆସୁଛି 5G ଯୁଗ। ଏଥିପାଇଁ ଦେଶରେ ପ୍ରମୁଖ ଟେଲିକମ୍ କମ୍ପାନୀଗୁଡ଼ିକ ମଧ୍ୟରୁ ଜିଓ ଭାରତରେ 5G ସର୍ଭିସକୁ ରୋଲ୍ ଆଉଟ୍ କରିବାକୁ ଜୋରଦାର ପ୍ରସ୍ତୁତି ଚଳାଇଛି। ସେପଟେ ଏୟାରଟେଲ୍ କମ୍ପାନୀ ମଧ୍ୟ 5G ସେବା ଲଞ୍ଚ କରିବାକୁ ଯୋଜନା କରିଛି। ଏହାରି ଭିତରେ ଜିଓ ଅନ୍ୟ କମ୍ପାନୀଠାରୁ ଦୂର କିମ୍ବା ଦୁଇ ପାଦ ଆଗକୁ ଚିନ୍ତା କରିଛି। ତେବେ ଜିଓ 5G ସେବା ଉନ୍ମୋଚନ କରିବା ସମେତ ନିଜ ଗ୍ରାହକଙ୍କ ପାଇଁ ଶସ୍ତାରେ ଲଞ୍ଚ କରିବ 5G smartphone. ଏଥିପାଇଁ ଚାଲିଛି ପ୍ରସ୍ତୁତି ଏବଂ ଏପରି କୁହାଯାଇଛି ଯେ ଆସନ୍ତା ମାସ ଅକ୍ଟୋବରରେ ଭାରତୀୟ ଏୟାରଟେଲ୍ ଏବଂ ରିଲାଏନ୍ସ ଜିଓ ନିଜ ନିଜର ସର୍ଭିସ୍ କିମ୍ବା 5G ସେବା ଲଞ୍ଚ କରିବାକୁ ଯାଉଛନ୍ତି। ନମ୍ବର 3, ସମସ୍ତ ହ୍ୱାଟ୍ସଆପ୍ ଧାରୀଙ୍କ ପାଇଁ ଆସିଲା ଖୁସି ଖବର। ହ୍ୱାଟ୍ସଆପ୍ ଆଣିବ ନୂଆ ଫିଚର। ଏକକାଳୀନ 32 ଜଣଙ୍କୁ ନେଇ ହୋଇପାରିବ ଭିଡ଼ିଓ ଏବଂ ଭଏସ୍ କଲ୍। କେବଳ ସେତିକି ନୁହେଁ, ଗୋଟିଏ ଲିଙ୍କରେ ଏକାଧିକ ୟୁଜର ପରସ୍ପର ସହ କଥା ହୋଇପାରିବେ। ୟୁଜରଙ୍କ ମଧ୍ୟରେ ସମ୍ପର୍କ ସ୍ଥାପନ କରିବା ପାଇଁ ହ୍ୱାଟ୍ସଆପ୍ ପ୍ଲାଟଫର୍ମ ପ୍ରମୁଖ ଭୂମିକା ଗ୍ରହଣ କରିବ ଏବଂ ହ୍ୱାଟ୍ସଆପ୍ରେ 32 ଜଣ ୟୁଜର ଏକାବେଳକେ କଲ୍ କରିପାରିବେ ବୋଲି ହ୍ୱାଟ୍ସଆପ୍ ଘୋଷଣା କରିସାରିଛି। ସେହି ସମୟରେ ଏହି ହ୍ୱାଟ୍ସଆପ୍ରେ 32 ଜଣ ପର୍ଯ୍ୟନ୍ତ ଚାହିଁଲେ ଗ୍ରୁପ୍ ଭଏସ୍ କଲ୍ ମଧ୍ୟ କରିପାରିବେ। ଏ ଭିଡ଼ିଓ କଲ୍ରେ କେବଳ 8 ଜଣ ରହିପାରିବେ। ତେବେ ଏହା ସହ ନୂଆ ଫିଚର ତଥା ଆପଣଙ୍କ ଫେସ୍ର ଷ୍ଟିକର ପ୍ୟାକ୍ ଆଣିବା ପାଇଁ ଯୋଜନା କରୁଛି ହ୍ୱାଟ୍ସଆପ୍। ନମ୍ବର 4, ଆସିଲା ପୁଣି କୃଷକ ପୋର୍ଟାଲକୁ ନେଇ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା କୃଷକ ପୋର୍ଟାଲକୁ ନେଇ ବହୁତ ବଡ଼ ଖୁସି ଖବର। ଯେଉଁମାନେ ଏପର୍ଯ୍ୟନ୍ତ କୃଷକ ପୋର୍ଟାଲରେ ଆପଣମାନେ ପଞ୍ଜୀକୃତ କରିନାହାନ୍ତି, ତେବେ ଆପଣମାନେ ଏଥିରେ ପଞ୍ଜୀକୃତ କରନ୍ତୁ, କାହିଁକିନା ଏଥିରେ ଆପଣଙ୍କୁ ବିଶେଷ ସୁବିଧା ମିଳିବାକୁ ଯାଉଛି। ସେଥିପାଇଁ ଆପଣମାନେ ଏଥିରେ ଶୀଘ୍ର ଆବେଦନ କରନ୍ତୁ, କାହିଁକିନା ଯଦି ଆପଣମାନେ ଶୀଘ୍ର ଆବେଦନ କରିବେ ନାହିଁ, ତେବେ ଆପଣଙ୍କୁ ପଛରେ ବହୁତ ପ୍ରୋବ୍ଲେମ୍ କିମ୍ବା ଆପଣଙ୍କ ସମସ୍ୟା ସମ୍ମୁଖୀନ ହେବାକୁ ପଡ଼ିପାରେ। ଏବଂ ଏଥିରେ ଯଦି ଆପଣମାନେ ଅନ୍ତର୍ଭୁକ୍ତ ହେବେ, ତେବେ ଆପଣଙ୍କୁ ପିଏମ୍ କିଷାନ ଏବଂ କାଳିଆ ଟଙ୍କା ମଧ୍ୟ ମିଳିପାରିବ। ସେଥିପାଇଁ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଏଥିରେ ଶୀଘ୍ର ଆପଣଙ୍କ CSC centre କିମ୍ବା ଗ୍ରାହକ ଜନସେବା କେନ୍ଦ୍ରକୁ ଯାଇ ଏଥିରେ ଆପଣମାନେ ଆବେଦନ କରିପାରିବେ। ଏବଂ ଆଉ ମଧ୍ୟ ଏହି ଯୋଜନାକୁ ନେଇ ଯଦି ଆପଣ ଅନ୍ତର୍ଭୁକ୍ତ ହେବେ, ଆପଣଙ୍କୁ ମଧ୍ୟ ଋଣ ସହାୟତା ମଧ୍ୟ ମିଳିପାରିବ। ନମ୍ବର 5, ସମସ୍ତ ରୋଗୀଙ୍କ ପାଇଁ ଆସିଲା ଖୁସି ଖବର। ନକଲି କାରବାର ରାଜ୍ୟରେ ଅହେତୁକ ଭାବରେ ବୃଦ୍ଧି ଘଟି ଘଟି ଚାଲିଛି। ଏନେଇ ଆକ୍ସନ ମୋଡ଼ରେ ଆସିଛନ୍ତି ରାଜ୍ୟ ସରକାର କିମ୍ବା ନବୀନ ସରକାର। ଏହାକୁ ରୋକିବା ପାଇଁ ରାଜ୍ୟ ସରକାର ଏବେ ପ୍ରତ୍ୟେକ ଜିଲ୍ଲାରେ ଟୋଲ୍ ଫ୍ରି ନମ୍ବର ଜାରି କରିବେ। ସୂଚନାଦାତା ନିଜର ନାମ ଗୋପନ ରଖି କୌଣସି ସୂଚନା ଦେଇପାରିବେ। ତେବେ ସମସ୍ତଙ୍କ ଅବଗତ ନିମନ୍ତେ ଏନେଇ ଯଥାଶୀଘ୍ର ଗଣମାଧ୍ୟମରେ ବିଜ୍ଞାପନ ପ୍ରକାଶ କରାଯିବ। ଏନେଇ ରାଜ୍ୟ ଡ୍ରଗ୍ସ କଣ୍ଟ୍ରୋଲ ନିର୍ଦ୍ଦେଶାଳୟ ପକ୍ଷରୁ ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛି। ତେବେ ଏନେଇ ଖୁବ୍ ଶୀଘ୍ର ସମ୍ବଲପୁରରେ ଟେଷ୍ଟ ଲ୍ୟାବୋରେଟୋରୀ କାର୍ଯ୍ୟକ୍ଷମ ହେବ। ନକଲି ମେଡ଼ିସିନର ପ୍ରଭାବକୁ ରୋକିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ଅନୁଧ୍ୟାନ କମିଟି ଗଠନ କରାଯାଇଛି। ନମ୍ବର 6, ସମସ୍ତ ଚାଷୀଙ୍କ ପାଇଁ ଆସିଲା ବଡ଼ ଖବର। ଉନ୍ନତ ମାନର ବିହନ ବ୍ୟବହାର ଦ୍ୱାରା ଅମଳ ପରିମାଣ ବୃଦ୍ଧି ପାଉଛି। ରାଜ୍ୟ ବିହନ ନିଗମ ଦ୍ୱାରା ଉତ୍ପାଦିତ ଉନ୍ନତ ମାନର ବିହନ ଚାଷୀମାନଙ୍କୁ ସଠିକ୍ ସମୟରେ ଯୋଗାଇ ଦେବାକୁ କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ନିର୍ଦ୍ଦେଶ ଦେଇଛନ୍ତି। କୃଷି ଭବନରେ ବିହନ ନିଗମ କାର୍ଯ୍ୟକ୍ରମରେ ସମୀକ୍ଷା କରିଛନ୍ତି ବିଭାଗୀୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ତେବେ ଉନ୍ନତ ମାନର ଧାନ, ଅଣଧାନ ବିହନ ସହ ଡାଲି, ତୈଳ ବୀଜ, ପନିପରିବା ଆଦି ବିହନ ଉତ୍ପାଦନ ଉପରେ ମନ୍ତ୍ରୀ ଗୁରୁତ୍ୱ ଦେବା ସହ ନିଗମ ଦ୍ୱାରା ଅଧିକ ପରିମାଣରେ ଫାଉଣ୍ଡେସନ ସିଡର ଉତ୍ପାଦନର ଆବଶ୍ୟକତା ରହିଛି ବୋଲି ସେ କହିଛନ୍ତି। ନମ୍ବର 7, ଓଡ଼ିଶାରେ ପୁଣି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଓଡ଼ିଶାରେ ପୁଣି ଆଜି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 208 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ଚିହ୍ନଟ ହୋଇଥିବା ସଂକ୍ରମିତ ମଧ୍ୟରୁ 119 ଜଣ କ୍ୱାରେଣ୍ଟାଇନ୍ରେ ରହିଥିବା ବେଳେ 89 ଜଣ ସ୍ଥାନୀୟ ଅଞ୍ଚଳରୁ ରହିଛନ୍ତି ଏବଂ ସେହିଭଳି 0ରୁ 18 ବର୍ଷ ଭିତରେ ମାତ୍ର 26 ଜଣ ଶିଶୁ ରହିଛନ୍ତି। ଏହାକୁ ମିଶି ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 13,33,707କୁ ବୃଦ୍ଧି ପାଇଛି। ନମ୍ବର 8, ଭାରତରେ ମଧ୍ୟ ଆଜି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଭାରତରେ ମଧ୍ୟ ଆଜି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 3607 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ପୁଣି ଦିନକରେ 4975 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ ବର୍ତ୍ତମାନ ଦେଶରେ ମୋଟ 38,391 ଜଣ ସକ୍ରିୟ ମାମଲା ରହିଛନ୍ତି। ନମ୍ବର 9, ଆସନ୍ତା ଏହି ତାରିଖରେ ମିଳିବ ପିଏମ୍ କିଷାନ 12ତମ କିସ୍ତି। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ସହାୟତା ପାଉଥିବା ଚାଷୀଙ୍କ ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା, ଯାହାକି ଦେଶର କୋଟି କୋଟି ଚାଷୀଙ୍କ ଖାତାକୁ ଯଥାଶୀଘ୍ର 12ତମ କିସ୍ତି ଟଙ୍କା ଡିପୋଜିଟ୍ କରି ଦିଆଯିବ। ତେବେ ଗଣମାଧ୍ୟମ ରିପୋର୍ଟ ମୁତାବକ, କେନ୍ଦ୍ର ସରକାର ଚଳିତ ମାସ 30 ତାରିଖ ସୁଦ୍ଧା, ଆଉ ଗୋଟିଏ ଦିନ ପରେ, ଦେଶରେ କୋଟି କୋଟି ଚାଷୀଙ୍କ ଖାତାକୁ 12ତମ କିସ୍ତି ଟଙ୍କା ସ୍ଥାନାନ୍ତର କରି ଦିଆଯିବ। ସେଥିପାଇଁ ଆପଣମାନେ ଏବେ ଆପଣଙ୍କ ଡକୁମେଣ୍ଟକୁ କେୱାଇସି ଶୀଘ୍ର କରିନିଅନ୍ତୁ, କାହିଁକିନା ଯଥାଶୀଘ୍ର କିମ୍ବା ଆସନ୍ତା 30 ତାରିଖରେ ସମସ୍ତଙ୍କୁ ଟଙ୍କା ମିଳିବାକୁ ଯାଉଛି।